ରାଉରକେଲାରେ ବିମାନ ସେବା ଅସନ୍ତୋଷ। 6 ମାସ ଧରି ବନ୍ଦ ଥିଲା ବିମାନ ଉଡ଼ାଣ। ଏବେ ଚାଲୁଛି ମାତ୍ର 9 ସିଟ୍ ଥିବା ବିମାନ। ବିଶ୍ୱସ୍ତରୀୟ ହକି ଷ୍ଟାଡିୟମ, ଏନ୍ଆଇଟି ଭଳି ବଡ଼ ଅନୁଷ୍ଠାନ ଥିବା ଶିଳ୍ପ ନଗରୀରେ କାହିଁକି ଏତେ ଅବହେଳା, ତାକୁ ନେଇ ପ୍ରଶ୍ନ। ଜାନୁଆରୀ 1ରୁ ବିଭିନ୍ନ ସଂଗଠନର ଆନ୍ଦୋଳନ ଚେତାବନୀ। ହଟ୍ଟଗୋଳ ଭିତରେ ସଂସଦରେ ପାସ୍ ହେଲା ଜି ରାମଜୀ ବିଲ୍। ବିରୋଧ କରି ଲୋକସଭାରେ ବିଲ୍କୁ ଚିରି ଫିଙ୍ଗିଲେ ବିରୋଧୀ। ରାଜ୍ୟସଭାରେ ବିଳମ୍ବିତ ରାତି ଯାଏଁ ଆଲୋଚନା। ବିଲ୍ ପ୍ରତ୍ୟାହାର ଦାବିରେ ଅଟଳ କଂଗ୍ରେସ, ଟିଏମ୍ସି ସମେତ ଅନ୍ୟ ବିରୋଧୀ ଦଳ ସଦସ୍ୟଙ୍କ ସଂସଦ ଆଗରେ ଧାରଣା। ଆଜି ଭାରତ ଦକ୍ଷିଣ ଆଫ୍ରିକା ଶେଷ ଟି-20 ମ୍ୟାଚ୍। ଆଜିର ମ୍ୟାଚ୍ ଜିତି ସିରିଜ୍ ବିଜୟ ଲକ୍ଷ୍ୟରେ ଘରୋଇ ଟିମ୍ ଇଣ୍ଡିଆ। ସେପଟେ ସିରିଜ୍ ବରାବର କରିବାକୁ ଜୋରଦାର ଉଦ୍ୟମ କରିବ ଦକ୍ଷିଣ ଆଫ୍ରିକା ଟିମ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ହେବ ମୁକାବିଲା। ଏବଂ ରାଜଧାନୀରେ ଶୀତୁଆ ସନ୍ଧ୍ୟାରେ ବେଶ୍ ଜମିଲା ନମନ 4.0। ଓଡ଼ିଶା ପୋଲିସ ଓ ପୋଲିସ ପରିବାର ଉଦ୍ଦେଶ୍ୟରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ। ଏକାଠି ହେଲେ ଓଲିଉଡ କଳାକାର। ଯୋଗଦେଲେ ବଲିଉଡ ଅଭିନେତା ଅରବାଜ ଖାନ। ନାଚ, ଗୀତ ଓ ଅଭିନୟରେ କମ୍ପିଲା ସପ୍ତମ ବାଟାଲିୟନ ପରିସର।